ହେଲା ଆଖୁ।
ଆଖୁ।
ସେଥିପାଇଁ ଆପଣମାନଙ୍କର ଜଗତଗୁରୁ ଅଭିରାମ ପରମହଂସ କଲମ କରିଛନ୍ତି।
କଣ ଆଜ୍ଞା?
କହିଲେ ଆଖୁ ରସ ସାରରୁ ମାରି ଲାଗେ ମିଠା ଗୋପୀୟ।
ଲାଗେ ମିଠା ଗୋପିଆରି,
ଲାଗେ ମିଠା ଗୋପିଆରି। ଆଖୁ ରସ ସାରରୁ ମାରି ଲାଗେ ମିଠା ଗୋପିଆରି। ଅମୃତ ପାଇଯାଉ ଭକ୍ତ। ସେ ନାମ ଅମୃତ ପାଇଯାଉ ଭକ୍ତ। ପ୍ରଧାନ ଏ ଭବ ସାଗରୁ ତରିଗଲା ରେ ସତ୍ୟ ନାମ।
ଆଜ୍ଞା।
ଆଖୁ ରସ ଠାରୁ ବଳିକି ଶ୍ରେଷ୍ଠ କିଛି ନାହିଁ।
ଆଉ ଶ୍ରେଷ୍ଠ ନାହିଁ ଆଜ୍ଞା।
ହରିନାମ ସାଙ୍ଗରେ ଆଜ୍ଞା ଆଖୁ ରସକୁ ସମାନ କରିଛନ୍ତି ଜଗତଗୁରୁ ଅଭିରାମ।
ପରମହଂସ।
କହିଲେ ସଂସାର କ୍ଷେତ ଯଦି ହୁଏ 56 କୋଟି ଜୀବ ଫସଲ ହୁଅନ୍ତି।
ବାସ୍। ଆଜ୍ଞା।
ଶ୍ରେଷ୍ଠ ଫସଲ ଆଖୁ ଗଛ ହଉଛି ଏ ମଣିଷ। ତେଣୁ ଆଖୁକୁ ଖାଇଯିବା ପାଇଁ ଆଜ୍ଞା ଚତୁଷ୍ପଦ ପ୍ରାଣୀମାନେ ମାଡ଼ି ଆସନ୍ତି। ତାହେଲେ ଇଏ ଯଦି ଆଖୁ ଗଛ ହେଲା, ଏଠି ଆଜ୍ଞା ଚତୁଷ୍ପଦ ପ୍ରାଣୀ କିଏ? ନା ପାପ।
ପାପ।
ପାପ ରୂପକ ଚତୁଷ୍ପଦ ପ୍ରାଣୀ ଠାରୁ ରକ୍ଷା ପାଇବା ପାଇଁ ଏ ମଣିଷ ପାଇଁ ଆଜ୍ଞା ଯୋଡ଼ିଏ ଶବ୍ଦ ଦରକାର।
କଣ ସେ?
ସେ ଶବ୍ଦ ଯୋଡ଼ିକ କଣ?
ହଁ।
କହିଲା ରାମ ନାମ ମନି ଦୀପ ଧରା ଜିହ୍ୱାରେ ହରିବା। ରାମ ନାମ ମନି ଦୀପ ଧରା ଜିହ୍ୱାରେ ହରିବା। ରାମ ନାମ ମନି ଦୀପ ଧରା ଜିହ୍ୱାରେ ହରିବା। ତୁଳସୀ ଭିତରେ ତୁଳସୀ ଭିତରେ ଏ ରାତି ଜନ୍ତୁଙ୍କ କବଳରୁ ଆଖୁ ଗଛକୁ ବଞ୍ଚେଇବା ପାଇଁ ଚାଷୀ ପୁଅ ଆଜ୍ଞା କିଆରି ଚାରିପଟ କଣ୍ଟା ବାଡ଼ ଦେଇଥାଏ।
ହେ ବିଲୁଆ ପଶିବନି।
ଭଗବାନ କହିଲେ ଏ ଆଖୁ ଗଛକୁ ବଞ୍ଚେଇବା ପାଇଁ କଣ୍ଟା ବାଡ଼ ହେଉଛି ରାମ ନାମ।
ବାସ୍।
ଦୁନିଆରେ ଶିବ ଠାକୁର ପାର୍ବତୀ କହିଲେ, କହିଲେ ଛଅ ଖଣ୍ଡ କାଠରୁ ଇଏ ଲମ୍ବା ଯୋଡ଼ିକ ହେଲା ଗୋଟିଏ ରା ଆଉ ଗୋଟିଏ ମ।
ସାରେ। ହଁ। ହଁ। ତଥାପି ମୁଁ ସ୍ୱାମୀ ବୁଝି ହଉନି।